ଆଜିଠୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା। ପକ୍ଷୀ ଗଣନା କାର୍ଯ୍ୟ ପାଇଁ ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯାଇଛି। ଏଠାରେ ପକ୍ଷୀ ଗଣନାରେ 16ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 3ରୁ 4 ଜଣ ସରକାରୀ ଓ ବେସରକାରୀ ଲୋକଙ୍କୁ ନିଯୁକ୍ତ କରିଛି ବନ ବିଭାଗ। ସେପରି ପ୍ରତିବର୍ଷ ପରି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ନଦୀନାଳମାନଙ୍କରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଏବଂ ଗହୀରମଥାର ନିଷିଦ୍ଧାଞ୍ଚଳ ସହ ଜାତୀୟ ଉଦ୍ୟାନ ମଧ୍ୟରେ ଏହି ଗଣନା କରାଯିବ। ଆଜି ସକାଳୁ ଆରମ୍ଭ ହୋଇଛି ହୀରାକୁଦ ଜଳଭଣ୍ଡାରରେ ବିଦେଶାଗତ ପକ୍ଷୀଙ୍କ ଗଣନା। ଏଥିପାଇଁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ମୋଟ 21ଟି ୟୁନିଟ୍ରେ 63 ଜଣ ବନ ବିଭାଗର କର୍ମଚାରୀ ନିୟୋଜିତ ହୋଇଛନ୍ତି। ବନ ବିଭାଗର 21ଟି ବୋଟ୍ରେ କର୍ମଚାରୀମାନେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରି ନୂତନ ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରିବା ସହ ମୋଟ ଆସିଥିବା ପକ୍ଷୀଙ୍କ ଗଣନା କରୁଛନ୍ତି। ତେବେ ଚଳିତ ବର୍ଷ ମୋଟ 64 ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥିବା ବନ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟକ୍ରମ ଚାଲିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଛି ବୋଲି ଅନୁମାନ କରାଯାଉଛି।
ପକ୍ଷୀ ଗଣନା ପାଇଁ ଆମେ ତ total reservoir area, it has divided into 21 sections actually, and in each section ତ ଆମର ଗୋଟେ ଗୋଟେ ଟିମ୍ ଯିବ। ଗୋଟେ ଟିମ୍ରେ ତ ତିନିଟା ମିନିମମ୍ ମେମ୍ବର ହବ। ୱାନ୍ ଟ୍ରେନିଂ ପ୍ରୋଗ୍ରାମ ଆମେ କରିଥିଲୁ। ସମସ୍ତ ଏ ସେନ୍ସସ୍ ଟିମ୍ ମେମ୍ବର ମାନେ ଆସିଥିଲେ ଏ ଟ୍ରେନିଂ ପ୍ରୋଗ୍ରାମ ପାଇଁ। So in the all the already 21 teams हम finalize किया। तो सब टीम ପାଇଁ ତ କଣ କଣ ଇକ୍ୱିପମେଣ୍ଟ ଦରକାର ଅଛି ସେନ୍ସସ୍ କରିବା ପାଇଁ, ସବୁ ଇକ୍ୱିପମେଣ୍ଟସ୍ ବି ଡିଷ୍ଟ୍ରିବ୍ୟୁସନ କରିଥିଲେ।